ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ନିଜ ନୀତି ଦ୍ୱାରା ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଜି ମୁଁ ଆପଣଙ୍କୁ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏପରି 6ଟି ପ୍ରଶ୍ନ ବିଷୟରେ କହିବି। ଯଦି ଆପଣ ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଏଇ 6ଟି ପ୍ରଶ୍ନର ଉତ୍ତର ଜଣାଥିବା ଦରକାର। ଫ୍ରେଣ୍ଡସ୍, ଆଜିକାଲିର ଦୁନିଆରେ ଧନ ଏବଂ ସୁଖ ପାଇଁ ମନୁଷ୍ୟ ବହୁତ କାର୍ଯ୍ୟ କରିଥାଏ। ସେମାନଙ୍କ ମଧ୍ୟରୁ ଅନେକ ନିଜ କର୍ମଫଳ ପାଇଥାନ୍ତି, କିନ୍ତୁ ଅନେକକୁ ଅସଫଳତା ମଧ୍ୟ ମିଳିଥାଏ। ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ଏହି 6ଟି ପ୍ରଶ୍ନର ଉତ୍ତର ଜଣାଥିବା ଦରକାର। ଫ୍ରେଣ୍ଡସ୍, ଚାଣକ୍ୟ ନିଜ ଶ୍ଲୋକରେ କହିଛନ୍ତି, କହ କାଲହ କାନି ମିତ୍ରାଣୀ କୋ ଦେଶଃ କୋ ବୟୋଗାମ କସ୍ୟାଣ୍ଡ କୋ ଚାମେ ଶକ୍ତିରୀତି ଚିନ୍ତ୍ୟ ମୁହୁର୍ମୁହୁ। ଏହି ଶ୍ଲୋକରେ ଚାଣକ୍ୟ ସେହି 6ଟି ପ୍ରଶ୍ନ ବିଷୟରେ କହିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ତାହା ବିଷୟରେ ଜାଣିବା। ନମ୍ବର 1, ଏହି ସମୟ କିପରି ଅଟେ? ଚାଣକ୍ୟ କହିଛନ୍ତି ସେହି ବ୍ୟକ୍ତି ଜ୍ଞାନୀ ଅଟେ ଯାହାକୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି। ଫ୍ରେଣ୍ଡସ୍, ଜ୍ଞାନୀ ବ୍ୟକ୍ତି ଜାଣେ ଯେ ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ। ବର୍ତ୍ତମାନ ସୁଖର ଦିନ ଅଟେ ନା ଦୁଃଖର ଦିନ, ଏହାକୁ ଆଧାର କରି ସେ କାର୍ଯ୍ୟ କରେ। ଯଦି ସୁଖର ସମୟ ତେବେ ଭଲ କାମ କରିବା ଉଚିତ ଏବଂ ଯଦି ଖରାପ ସମୟ ଅଛି ତେବେ ମଧ୍ୟ ଭଲ କାମ କରିବା ସଙ୍ଗେ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଫ୍ରେଣ୍ଡସ୍, ଜ୍ଞାନୀ ବ୍ୟକ୍ତି ଜାଣିଥାଏ ଯେ ଦୁଃଖର ସମୟରେ ଧୈର୍ଯ୍ୟହରା ହେଲେ ଅନର୍ଥ ହୋଇଥାଏ। ନମ୍ବର 2, ଆମର ମିତ୍ର କିଏ ଅଟେ? ଆମେ ଜାଣିବାକୁ ହେବ ଯେ ଆମର ପ୍ରକୃତ ମିତ୍ର କିଏ ଅଟେ ଏବଂ ସାଙ୍ଗ ରୂପରେ ଶତ୍ରୁ କିଏ ଅଟେ। ଫ୍ରେଣ୍ଡସ୍, ଆପଣ ନିଜ ଶତ୍ରୁକୁ ସହଜରେ ଚିହ୍ନି ପାରନ୍ତି ଏବଂ ସେମାନଙ୍କ ଠାରୁ ଦୂରରେ ରହିଥାନ୍ତି, କିନ୍ତୁ ମିତ୍ର ବେଶରେ ରହିଥିବା ଶତ୍ରୁମାନଙ୍କୁ ସହଜରେ ଚିହ୍ନି ହୁଏ ନାହିଁ ଏବଂ ସେମାନେ ଆମର ଫାଇଦା ଉଠାଇଥାନ୍ତି। ଯଦି ଆମେ ମିତ୍ର ବେଶୀ ଶତ୍ରୁକୁ ଜାଣିପାରିବାନି ତେବେ ଆମେ ଆମ କାର୍ଯ୍ୟରେ କେବେ ଉନ୍ନତି କରିପାରିବା ନାହିଁ। ନମ୍ବର 3, ଏହି ଦେଶ କିପରି ଅଟେ? ଅର୍ଥାତ୍ ଆମେ ଯେଉଁଠାରେ କାମ କରୁ ସେଠାକାର ସ୍ଥାନ କିପରି ଅଟେ, ସେଠାକାର ଲୋକମାନେ କିପରି ଅଟନ୍ତି, ସେହି ସ୍ଥାନ କିପରି ଅଟେ କିମ୍ବା ସେହି ସହରର ଅବସ୍ଥା କିପରି ଅଟେ, ସେଠାରେ କର୍ମଚାରୀମାନେ କିପରି ଅଟନ୍ତି। ଯଦି ଫ୍ରେଣ୍ଡ ସମସ୍ତେ ଏହି କଥାକୁ ଧ୍ୟାନରେ ରଖି କାର୍ଯ୍ୟ କରିବେ ତେବେ ସେମାନଙ୍କ କାର୍ଯ୍ୟରେ ଉନ୍ନତି ହିଁ ଉନ୍ନତି ମିଳିବ। ନମ୍ବର 4, ଆୟ ଏବଂ ବ୍ୟୟର ହିସାବ। ଫ୍ରେଣ୍ଡସ୍, ଜ୍ଞାନୀ ବ୍ୟକ୍ତି ତାହାକୁ କୁହାଯାଏ ଯିଏ ନିଜ ଆୟ ଏବଂ ବ୍ୟୟର ହିସାବ କରିଥାଏ। ଫ୍ରେଣ୍ଡସ୍, ବ୍ୟକ୍ତିକୁ ନିଜ ଆୟକୁ ଦେଖି ବ୍ୟୟ କରିବା ଉଚିତ। ଯେଉଁ ବ୍ୟକ୍ତି ନିଜ ଆୟଠାରୁ ଅଧିକ ବ୍ୟୟ କରିଥାଏ ସେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଫ୍ରେଣ୍ଡସ୍, ଅଧିକ ସୁଖ ପାଇଁ ଆୟଠାରୁ କେବେ ମଧ୍ୟ ଅଧିକ ବ୍ୟୟ କରିବା ଉଚିତ ନୁହଁ। ଆୟରୁ କମ୍ ବ୍ୟୟ କଲେ ହିଁ ଧନ ସଞ୍ଚୟ ହୋଇପାରିବ। ନମ୍ବର 5, ମୁଁ କାହା ଅଧୀନ ଅଟେ? ଫ୍ରେଣ୍ଡସ୍, ଆମକୁ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ଆମର କମ୍ପାନୀର ସଂସ୍ଥାନ ଏବଂ ଆମର ବସ୍ ଆମଠାରୁ କ'ଣ ଚାହୁଁଛନ୍ତି, ଆମ ଉପରେ ସେମାନଙ୍କର କ'ଣ ଆଶା ରହିଛି, ଯାହା ଆମକୁ କରିବାକୁ ହେବ। ଆମକୁ ଏହି କାମ କରିବାକୁ ହେବ ଯାହାଫଳରେ ଆମ ସଂସ୍ଥା ଲାଭବାନ ହେବ। ଯଦି ଆମ ସଂସ୍ଥାକୁ ଲାଭ ହେବ ତେବେ ଆମ କର୍ମଚାରୀ ମଧ୍ୟ ଲାଭବାନ ହୋଇପାରିବେ। ନମ୍ବର 6, ମୋ ଭିତରେ କେତିକି ଶକ୍ତି ଅଛି? ଫ୍ରେଣ୍ଡସ୍, ଆମକୁ ଏହି କଥା ଜାଣିବାକୁ ହେବ ଯେ ଆମେ କ'ଣ କରିପାରିବା, ସେହି କାମ ହାତକୁ ନେବା ଉଚିତ ଯାହାକୁ ଆମେ ପୂର୍ଣ୍ଣ କରିପାରିବା। ଯଦି ଆମେ ନିଜ ସମର୍ଥରୁ ଅଧିକ କାର୍ଯ୍ୟ ନେବା ତେବେ ଆମେ ଅସଫଳତା ହେବା। ଫ୍ରେଣ୍ଡସ୍, ଏହି ପରିସ୍ଥିତିରେ ଆମ ଉପରେ ସମାଜର ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏପରି 6ଟି ପ୍ରଶ୍ନ ବିଷୟରେ ଜାଣିଲେ, ଯାହାର ଉତ୍ତର କେବଳ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ପାଖରେ ହିଁ ରହିଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।